ପରିଚୟଟା।
ମୁଁ ଅଜୟ ମହାନ୍ତି, ଓଡ଼ିଶା ପବ୍ଲିକ ଲାଇବ୍ରେରୀ ଇନିସିଏଟିଭର କୋଚେୟାର ଅଛି। ମୁଁ ୱାସିଂଟନ ଡିସିରେ ରୁହେ। ଆମେ ଏଠି କନଫରେନ୍ସଟା ଡିସେମ୍ବର 15 10ଟା ବେଳେ ଭଞ୍ଜମଣ୍ଡପରେ କରାଯିବ। ଏଇଟା ହେଉଛି ସର୍ବସାଧାରଣ ଲାଇବ୍ରେରୀ କନଫରେନ୍ସ। ସମସ୍ତେ ଆସିବାକୁ ଅନୁରୋଧ। ଆମର ଇଚ୍ଛା, ଗାଁ ସ୍କୁଲରେ ପଢ଼ିକିରି ଆସିଛି। ଯେଉଁ ଗାଁ ସ୍କୁଲରେ ପଢ଼ିକି ଆସିଛି, ମୁଁ ସେଇ ଗାଁ ସ୍କୁଲକୁ ପ୍ରତିବର୍ଷ ଯାଏ। ମୋ ନିଜ ଗାଁ ସ୍କୁଲରେ ଆମେ ବର୍ତ୍ତମାନ ବହି ଦେଉଛୁ ପୁରସ୍କାର 1ରୁ 7 କ୍ଲାସ୍ ପର୍ଯ୍ୟନ୍ତ, ଯେଉଁଗୁଡ଼ାକ ମୋର ଥିଲା। ସବୁଠୁ ବେଶୀ ବହି ପଢ଼ିକିରି ଆସିବ, ତାକୁ ଦିଆହେଉଛି ଗୋଟେ ଲେଖା ବହି, ମାନେ ସେମାନେ ତାଙ୍କ ଭିତରେ ସେୟାର କରି ପଢ଼ିବେ ବି ଅଛି। କିନ୍ତୁ କମ୍ପ୍ୟୁଟର ଶିକ୍ଷକ ନାହିଁ। କମ୍ପ୍ୟୁଟର ଶିଖେଇବ କିଏ? ସେ ସ୍କୁଲରେ ସାଇନ୍ସ ଟିଚର ବି ନାହାନ୍ତି। ତେଣୁ ପିଲାମାନେ କେମିତି ଜାଣିବେ କେଉଁ ବହିଟା ପଢ଼ିବେ, କେଉଁଠି ଆକ୍ସେସ୍ କରିବେ, କ'ଣ କରିବେ? ସାରା ଭାରତବର୍ଷରେ ସ୍ମାର୍ଟଫୋନ୍ ଆକ୍ସେସ୍ ରୁରାଲ୍ ଏରିଆରେ କେବଳ 46%। ଅଧା ଲୋକଙ୍କର ସ୍ମାର୍ଟଫୋନ୍ ନାହିଁ। ଆପଣ ଯାଇ ଭେରିଫାଏ କରନ୍ତୁ। ଓଡ଼ିଶାରେ ତାଠୁ ଆହୁରି ହୀନସ୍ତା ଅବସ୍ଥା, 46ରୁ ଆହୁରି କମ୍, 33%। କିନ୍ତୁ ସହରରେ 90% ଲୋକଙ୍କର ଅଛି ସ୍ମାର୍ଟଫୋନ୍। ଆପଣ ଯେଉଁ ପଟକିନି ଇଣ୍ଟରନେଟ୍ କ୍ଲିକ୍ କରିଦେବେ, ସେଇଟା ଅଛି। ତେଣୁ ସେମାନଙ୍କର ଆକ୍ସେସ୍ ଅଛି। ସହରରେ ଯେଉଁମାନେ ପାଠ ପଢ଼ୁଛନ୍ତି ଷ୍ଟୁଡେଣ୍ଟ, ତାଙ୍କ ବାପା ମାଆଙ୍କର ସମସ୍ତଙ୍କର ସ୍ମାର୍ଟଫୋନ୍ ଅଛି। ଆମ ଗାଁରେ ଯିଏ ସ୍ମାର୍ଟ ଫୋନ୍ ଅଛି, ସେ ଗାଈ ଜଗେଇବାକୁ ଗଲା ବେଳକୁ ତା ବାପା ନେଇଯାଉଛି ଫୋନ୍। ଆଉ ନାହିଁ ଘରେ ଫୋନ୍, ସେଇ ଗୋଟିଏ ଫୋନ୍, ମଲ୍ଟିପୁଲ୍ ଫୋନ୍ ଅଛି। ସେଇଥିପାଇଁ କୁହାହେଉଛି, ଗାଁରେ ଯଦି ଲାଇବ୍ରେରୀଟା ହେଲା। କର୍ଣ୍ଣାଟକରେ ସେମାନେ 6000 ଲାଇବ୍ରେରୀ ପ୍ରତି ପଞ୍ଚାୟତରେ କରିଦେଇଛନ୍ତି। କୋଭିଡ଼ ବେଳେ ସେ ପଢ଼େଇ ଦେଲେ ସବୁ ପିଲାଙ୍କୁ, କୌଣସି ପଢ଼ା ପିଲା ପଢ଼ିବାରୁ ବଞ୍ଚିତ ହେଇନାହିଁ। ତେଣୁ ତାପ ସବୁ ପଞ୍ଚାୟତରେ, ସବୁ ବ୍ଲକରେ, ସବୁ ହେଡ଼କ୍ୱାର୍ଟରରେ ତୁମେ ଗୋଟାଏ ଇ ଲାଇବ୍ରେରୀ। ମୁଁ ଆପଣଙ୍କୁ କହୁଛି ଯେ ୱାର୍ଲଡ଼ ବ୍ୟାଙ୍କର ଷ୍ଟଡ଼ିରେ ଯେଉଁ କଣ୍ଟ୍ରିରେ ଇଣ୍ଟରନେଟ୍ ପେନିଟ୍ରେସନ୍, ମାନେ ଇଣ୍ଟରନେଟ୍ ସ୍ପ୍ରେଡ଼ଟା ମ୍ୟାକ୍ସିମମ୍ ହେବ, 10 2% ତାଙ୍କର ଜିଡିପି ବଢ଼ିଯିବ।
ମହତାବ ଷ୍ଟେଟ୍ ଲାଇବ୍ରେରୀ ଅଧ୍ୟୟନ ପଢ଼ୁଛି ଆସିକି ସେଠି ବସି। ଆଉ ମୁଁ ଭଲସେ ଜାଣିଛି ଲାଇବ୍ରେରୀର ଉପଯୋଗିତା କ'ଣ ପିଲାଙ୍କ ପାଇଁ ବା ଆମମାନଙ୍କ ପାଇଁ। ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ଯଦି ଠିକ୍ଠାକ୍ ହେବ, ପିଲା ବି ଆସିବା ପାଇଁ ଇଚ୍ଛା କରିବେ ପଢ଼ିବା ପାଇଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ବି ଯାଉଛି ଲାଇବ୍ରେରୀ ପଢ଼ିବା ପାଇଁ, ଆମର ଯେଉଁ କଲଚରାଲ୍ ଡିପାର୍ଟମେଣ୍ଟ ଲାଇବ୍ରେରୀ, ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ। ହେଲେ ଭୁବନେଶ୍ୱରରେ ଷ୍ଟେଟ୍ ଲାଇବ୍ରେରୀ ଅଛି, କିନ୍ତୁ ଦେଖନ୍ତୁ ସେ ଗାଁ ଗହଳିରେ ନାହିଁ।
ଗାଁ ଗହଳିରେ ନାହିଁ।
ତ ଯେଉଁ ଗୋଟେ ପିଲା ବୌଦ୍ଧରୁ ଆସିଲା କି ଗୋଟେ ପିଲା ଆସିଲା ମାଲକାନଗିରିରୁ ଆସିଲା, ସିଏ କ'ଣ, ସେ ତ ପଢ଼ିପାରୁନି। ସେ କ'ଣ କରୁଛି ନା, ତା ପାଖରେ ସେତିକି ପଇସା ବି ନଥାଉ, ସେ ରହିକି ପଢ଼ିବା ପାଇଁ ଆସିକି ତ ସେ ନିଜ ଟ୍ୟୁସନ୍ଟେ କରୁଛି, ଗ୍ରନ୍ଥାଗାରରେ ପଢ଼ିବା ପାଇଁ ବି ପଢ଼ୁଛି ଏମିତି। ସେଥିପାଇଁ ଆମେ ଚାହୁଁଛୁ କ'ଣ ନା, ସବୁ ଜାଗାରେ, ସବୁ ପ୍ରାନ୍ତରେ ଓଡ଼ିଶାରେ ଗୋଟେ ଗୋଟେ ଗ୍ରାମାଞ୍ଚଳରେ, ପଞ୍ଚାୟତରେ ଗୋଟେ ଲାଇବ୍ରେରୀ ହେଉ, ସବୁ ଏନ୍ଏସି, ଗୋଟେ ମ୍ୟୁନିସିପାଲିଟି, ମହାନଗରରେ ସବୁଠି ଲାଇବ୍ରେରୀ ହେଉ। ଆଉ ସବୁ ଯୁବକ ଯୁବତୀ କ'ଣ କରନ୍ତି ନା, ସେ ଘର ପାଖରେ ସେ ସୁବିଧାଟା ପାଆନ୍ତୁ। ମୁଁ କହୁଛୁ, ଯେଉଁ ପୋଷ୍ଟ ଗୁଡ଼ା କ୍ରିଏଟ୍ ହେଇଛି, ମାସ୍ ଏଜୁକେସନ୍ ହେଉ କି କଲଚରାଲ୍ ଡିପାର୍ଟମେଣ୍ଟ ହେଉ କି ମାନେ ଆମର ହାୟର ଏଜୁକେସନ୍ ହେଉ, ଯାହା ବି ହେଉଛି ହେଉ, ସେ ଯଥାଶୀଘ୍ର ପୂରଣ କରନ୍ତୁ। ଯେହେତୁ 30 ବର୍ଷ, 25 ବର୍ଷ ରିକ୍ରୁଟମେଣ୍ଟ ହେଇନି, ତ ଆମେ ଆଶା ବି କରୁଛୁ ଯେ ସରକାର ସେ ଜିନିଷଟା ଶୀଘ୍ର ଶୀଘ୍ର।
ଶ୍ରୀକାନ୍ତ ସାହୁ। ମୁଁ ବୋଷ୍ଟନ ୟୁଏସ୍ରେ, ବୋଷ୍ଟନ ଏରିଆ ୟୁଏସ୍ରେ ରହେ। ଆଉ ମୁଁ ହେଉଛି ଓସା ପବ୍ଲିକ୍ ଲାଇବ୍ରେରୀ ଇନିସିଏଟିଭ୍ର ଚେୟାରମ୍ୟାନ୍। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆଗାମୀ 15 ତାରିଖ ଦିନ, ଡିସେମ୍ବର 15ରେ ଆମ ଯେଉଁ ସର୍ବସାଧାରଣ ପାଠାଗାର ସମ୍ମିଳନୀ ହେଉଛି, ଆସିବା ପାଇଁ। ଆଉ ଏଇ ପରିବେଶରେ ଆମ ରାଜ୍ୟ କେମିତି ଉନ୍ନତ ହେବ, ସେଇଟା ହେଲା ଆମର ଲକ୍ଷ୍ୟ। କାହିଁକିନା ଗୋଟେ ନଲେଜ ସୋସାଇଟି ଦ୍ୱାରା କିମ୍ବା ଇଣ୍ଟରନେଟ୍ ଏନାବଲ୍ଡ ଇକୋନୋମି ଦ୍ୱାରା ଗୋଟେ ରାଜ୍ୟର ଉନ୍ନତି ହେବ, ସେଇଟା ଏଇ ପବ୍ଲିକ୍ ଲାଇବ୍ରେରୀ ହିଁ ଦେଇପାରିବ। ଆଉ ଯଦି ପ୍ରତି ପଞ୍ଚାୟତ ସ୍ତରରେ ଗୋଟେ ରହିଲା ଗୋଟେ ଆମର ଗୋଟେ ଅନୁଷ୍ଠାନ, ତାହେଲେ ଆମର ମାନେ ବହୁତ ପରିମାଣରେ ଲୋକ ମାନେ ସୁଯୋଗ, ମାନେ ବେନିଫିଟ୍ ପାଇପାରିବେ। କାହିଁକିନା ଗୋଟେ ଅନୁଷ୍ଠାନ ଯଦି ସବୁ ପଞ୍ଚାୟତରେ ରହିଲା, ମାନେ ରାଜ୍ୟର ସମସ୍ତେ ବେନିଫିଟ୍ ପାଇପାରିବେ।